ଏହା ଏକ ମ୍ୟାଥର ସିଲେକ୍ଟିଭ୍ କ୍ଲାସ୍ ଅଟେ, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, the mark of A is 62% more than B. If the mark of A is decreased by 24, then his marks becomes 150 percentage of the marks of B. Find the mark of A. ତ ଆମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କହିଛି, ଆମର ଏ ର ମାର୍କ ବି ର ମାର୍କ ଠାରୁ 62% ଅଧିକ କହିଛି। ତ ଆମେ ଲେଖିପାରିବା A is equal to B plus B ଠାରୁ 62 ପରସେଣ୍ଟେଜ ଅଧିକ। ତ ଆମେ କରିପାରିବା B plus B into 62 by 100, ଏମିତି କହିପାରିବା। ତାପରେ କ'ଣ କହିଛି? If the mark of A is decrease by 24, ଯଦି ଏର ଠାରୁ ଆମେ ଯଦି 24 ମାର୍କକୁ କମେଇ ଦେବା ବା ଡିକ୍ରିଜ୍ କରେ, then his mark becomes 150 percentage of the marks B. ଆମର ବିର ମାର୍କ ଠାରୁ 150 ପରସେଣ୍ଟେଜ୍ ହୁଏ। ଆମର ବିର ମାର୍କ ବି ବୋଲି ନେବା। 150 ପରସେଣ୍ଟେଜ୍ ଅର୍ଥ 150 by 100, 150 by 100। ଏବେ ଦୁଇଟା ଆମେ ଇକ୍ୱେସନ୍ ପାଇଲେ। ଏଇ ଦୁଇଟା ଇକ୍ୱେସନ୍କୁ ଏବେ ଆମେ ସଲ୍ଭ କରିବା। ସଲ୍ଭ କର। ତ ଆମେ ୟାକୁ ଲେଖିପାରିବା, ଏ is equal to ଆମେ ଲେଖିପାରିବା 100 B plus 62 B by 100। ତ ଆମେ ଲେଖିପାରିବା 162 B by 100। ତ ଆମେ ପାଇଲେ A is equal to 162, ୟାକୁ ଆମେ ସଲ୍ଭ କଲେ 162 B by 100 ପାଇଲେ। କ'ଣ ପାଇଲେ? ଏ is equal to ଆମେ ପାଇଲେ 162 B by 100 ପାଇଲେ, ଫାର୍ଷ୍ଟ ଇକ୍ୱେସନ୍କୁ ଯେତେବେଳେ ଆମେ ସଲ୍ଭ କଲେ। ସେମିତି ଆମର ସେକେଣ୍ଡ ଇକ୍ୱେସନ୍ କ'ଣ ଥିଲା ନା, ଏରୁ ଯଦି ଆମେ 24 ମାର୍କ କମେଇ ଦେବା ବା କମେ, ତାହେଲେ ତା'ର ବିର 150 ପରସେଣ୍ଟେଜ୍ ହୁଏ। ତ ଏ ଥିଲା ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ରେ ଏର ମାନକୁ ତୁମେ ପୁଟ୍ କର। ଏର ମୂଲ୍ୟ କେତେ ନା 162 B by 100। ତମେ ଏ ଜାଗାରେ ଯଦି 162 B by 100 minus 24 କରିବା, ତାହେଲେ ଏପଟେ ଅଛି ଆମର 150 B by 100। ଏବେ ୟାକୁ ସଲ୍ଭ କରିଦିଅ। ଯଦି ଆମେ 160 ବି ବାଇ 100ରୁ 150 ବି ବାଇ 100କୁ ବିୟୋଗ କରିବା, ତାହେଲେ ଆମକୁ 24 ମିଳିବ। ତ ତୁମେ କର, 160 B by 100 minus 150 B by 100 is equal to ଆମକୁ ମିଳିଲା 24। ତ ଆମକୁ 160 ବି ବାଇ 100ରୁ 150 ବି ବାଇ 100କୁ ବିୟୋଗ କଲେ କେତେ ହେବ ନା ଆମର 12 B by 100। 12 B by 100 is equal to ଆମେ ପାଇଲେ 24। ତ ଆମେ କହିପାରିବା 12 B is equal to ଆମର 24 ଇଣ୍ଟୁ 100। ତାପରେ ଆମେ ବି is equal to କହିପାରିବା 24 ବାଇ 100 ବାଇ 12। ଯଦି ଆମେ ସିମ୍ପ୍ଲିଫାଏ କରିବା, 12ରେ କଲେ 12 ଦୁଣେ, ତ 2 into 100, 2 into 100 କଲେ କେତେ ହେଇଯିବ ନା 200। ତ ଆମେ ପାଇଲେ ବିର ମୂଲ୍ୟ ପାଇଲେ 200। କେତେ ପାଇଲେ? ବିର ମୂଲ୍ୟ ପାଇଲେ ଆମେ 200। ଆଉ ଏ is equal to ଆମେ କେତେ ପାଇଥିଲେ? ଏ is equal to ଆମେ ପାଇଥିଲେ 162 B by 100। ତ ଏର ମୂଲ୍ୟ ତୁମେ ବାହାର କରିଦିଅ। 162 ବିର ମୂଲ୍ୟ ଆମେ ପାଇଲେ 200, ବାଇ 100 କଲେ କେତେ ହେଉଛି ଦେଖ। 100 କଲେ ଆମର 2 ଦ୍ୱାରା କଟିଯିବ। 162 ଇଣ୍ଟୁ 2 କଲେ ଆମର 2 ଦୁଣେ 4, 212, 2 ରଖି 1, 2 1 2 1 3, ତ ଆମର 324। ତ ଏର ମୂଲ୍ୟ ଆମକୁ ମିଳିଲା 324, option number D, 324। Next କ୍ୱେଶ୍ଚିନ୍କୁ ଯିବା। When the price of a radio was reduced by 20 percentage, its sale increased by 80 percentage. What was the net effect on the sale? ତ ଆମକୁ କହିଛି, ଯଦି ଆମର ରେଡ଼ିଓର ପ୍ରାଇସ୍କୁ 20 ପରସେଣ୍ଟେଜ୍ ଡିକ୍ରିଜ୍ କରାଯାଏ, ତାହେଲେ ତା'ର ବିକ୍ରି 80% ବଢ଼ିଯାଏ ବୋଲି କହିଛି। ତା'ର ସେଲ୍ରେ କି ପ୍ରକାର ଏଫେକ୍ଟ ପଡ଼ିବ ବୋଲି ପଚାରିଛି। ଯଦି ପୂର୍ବରୁ ଆମର ରେଡ଼ିଓର ଦାମ ଥିଲା 100 ପରସେଣ୍ଟେଜ୍ ବା 100 ଟଙ୍କା ଥିଲା ମନେକର ଆମର ପୂର୍ବରୁ ରେଡ଼ିଓର ଦାମ ଥିଲା 100 ଟଙ୍କା, 20% କମିବ କହିଛି, ତ 100ର 20% 20, ତ 20 କମିଲେ ଆମର ପ୍ରାଇସ୍ ହେଇଯିବ 80। ପୂର୍ବରୁ ରେଡ଼ିଓର ପ୍ରାଇସ୍ ଥିଲା 100, ତାପରେ ଏବେ ହେଇଗଲା 20% କମିଲେ 80 ହେଇଗଲା। ଆଉ ପୂର୍ବରୁ ଆମର ରେଡ଼ିଓ 100ଟା ରେଡ଼ିଓ ବିକ୍ରି ହେଉଥିଲା, ପୂର୍ବରୁ ଆମର 100ଟା ରେଡ଼ିଓ ବିକ୍ରି ହେଉଥିଲା, କିନ୍ତୁ ଯେତେବେଳେ ପ୍ରାଇସ୍ଟା 20% କମିଗଲା, ତାପରେ ଆମର 80% ଅଧିକ ବିକ୍ରି ହେଲା। ତ ଆମର 100ର 80% କେତେ ହେଇଯିବ? 80 ହେଇଯିବ। ତ ଆମର 80ଟା ଆଉ ବଢ଼ିଯିବ। ଏହାର ଅର୍ଥ ହେଲା ପୂର୍ବରୁ 100ଟା ହେଉଥିଲା, ତାପରେ ଆମର 180ଟା ରେଡ଼ିଓ ବିକ୍ରି ହେଲା। ବୁଝିପାରିଲ? ପୂର୍ବରୁ 100ଟା ରେଡ଼ିଓ ବିକ୍ରି ହେଉଥିଲା, ଯେତେବେଳେ ପ୍ରାଇସ୍ଟା କମିଗଲା ସେତେବେଳେ ଆଉ 80% ଆମର ରେଡ଼ିଓ ଅଧିକା ବିକ୍ରି ହେଲା। ତ 100ର 80% କେତେ ହେଇଯିବ? 80। ତ ୟାର ଅର୍ଥ ହେଲା 180ଟା ରେଡ଼ିଓ ବିକ୍ରି ହେବ। ତ ଆମେ କହିପାରିବା ପୂର୍ବରୁ ଆମର 100 ପ୍ରାଇସ୍ ଥିଲାବେଳେ 100ଟି ରେଡ଼ିଓ ବିକ୍ରି ହେଉଥିଲା, ତ ତା'ର ମୂଲ୍ୟ କେତେ ହେଉଥିଲା? 100 ଇଣ୍ଟୁ 100 କଲେ ଆମର 10,000 ହେଉଥିଲା। ସେମିତି ଏବେ ଆମର 80 ଟଙ୍କା ହେଇଗଲା, 80 ଟଙ୍କା ହେଲାକୁ ଆମର 180ଟି ରେଡ଼ିଓ ବିକ୍ରି ହେଲା। ତ ୟାର ପ୍ରାଇସ୍ କେତେ ହେଇଯିବ? 80 ଇଣ୍ଟୁ 180 କରିଦିଅ। 80 ଇଣ୍ଟୁ 180, 80 ଇଣ୍ଟୁ 180 କଲେ କେତେ ହେଇଯିବ ନା 14,400। ତ ପୂର୍ବରୁ ଆମର 10,000 ହେଉଥିଲା, ଏବେ ହେଇଗଲା 14,400। ତ ଆମର କେତେ ଟଙ୍କା ବଢ଼ିଗଲା ନା ଆମର 4400 ଟଙ୍କା ବଢ଼ିଗଲା, 4400 ଟଙ୍କା ବଢ଼ିଗଲା। ତ ଆମକୁ ପଚାରିଛି ସେଲ୍ରେ କେତେ ପରସେଣ୍ଟେଜ୍ ଇନକ୍ରିଜ୍ ବା ଡିକ୍ରିଜ୍ ହେଇଛି। ତ ଆମର ବଢ଼ିଛି 4400, ତ କେତେ ପରସେଣ୍ଟ ବଢ଼ିଛି ନା କେତେରୁ ବଢ଼ିଛି ନା 10,000ରୁ 4400 ବଢ଼ିଛି। ତ ଇଣ୍ଟୁ 100 କରିଦିଅ, ତା'ର ପରସେଣ୍ଟେଜ୍ ବାହାରିଯିବ। ଆମର 10,000ରୁ ବଢ଼ିଛି 4400, ତ କେତେ ପରସେଣ୍ଟ ବଢ଼ିଛି? ଇଣ୍ଟୁ 100 କରିଦିଅ। ୟାକୁ ସିମ୍ପ୍ଲିଫାଏ କର, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ତ ଆମର 44 ବାହାରିଲା। ତ 44 ପରସେଣ୍ଟେଜ୍ ଆମର ଇନକ୍ରିଜ୍ ହେଇଛି ସେଲ୍ରେ, ଆମର 44 ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି, 44 ପରସେଣ୍ଟେଜ୍। ବୁଝିପାରିଲ? 44 ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A man spend 75% of his income. If his income increase by 28 percentage and his expenditure increase by 20 percentage, then what is the increase or decrease percentage in his saving? ଆମର ଜଣେ ବ୍ୟକ୍ତି ଅଛନ୍ତି ଯିଏକି ତାଙ୍କର ଇନକମ୍ର 75%କୁ ସ୍ପେଣ୍ଡ କରନ୍ତି। If his income increases by 20%, ଯଦି ତାଙ୍କର ଇନକମ୍ 20 ପରସେଣ୍ଟେଜ୍ ଇନକ୍ରିଜ୍ କରେ, ସେ ତାଙ୍କର ଖର୍ଚ୍ଚକୁ ମଧ୍ୟ ବଢ଼େଇ ଦିଅନ୍ତି 20 ପରସେଣ୍ଟେଜ୍, ତ ତାଙ୍କର ସେଭିଂରେ ଇନକ୍ରିଜ୍ ହେବ କେତେ ବା କେତେ ଡିକ୍ରିଜ୍ ହେବ ପଚାରିଛି। ତ ପୂର୍ବରୁ ଆମେ ମନେକର ଧରିବା ଇନକମ୍ କରୁଥିଲା ସେ 100 ଟଙ୍କା, 100 ଟଙ୍କା ଇନକମ୍ କରୁଥିଲା ପୂର୍ବରୁ, ଆଉ ଖର୍ଚ୍ଚ କରୁଥିଲା 75 ପରସେଣ୍ଟେଜ୍। ତ ଏକ୍ସପେଣ୍ଡିଚର୍ ବା ଖର୍ଚ୍ଚ କରୁଥିଲା 75 ପରସେଣ୍ଟେଜ୍। ତ 100ର 75 ପରସେଣ୍ଟେଜ୍ କେତେ ହେଇଯିବ? ତ 75 ଟଙ୍କା। ପୂର୍ବରୁ ସେ 100 ଟଙ୍କା ଇନକମ୍ କରୁଥିଲା, 75 ଟଙ୍କା ଖର୍ଚ୍ଚ କରୁଥିଲା। ତ ସେଭିଂ କେତେ କରୁଥିଲା? ସେଭିଂ ଆମର 100ରୁ 75 ଗଲେ ଆମର 25 ଟଙ୍କା ସେଭିଂ କରୁଥିଲା। ଯେତେବେଳେ ତା'ର ଇନକମ୍ ଇନକ୍ରିଜ୍ ହେଲା 28 ପରସେଣ୍ଟେଜ୍, ଇନକମ୍ 100 ଥିଲା, ତା'ର ଇନକମ୍ ଇନକ୍ରିଜ୍ ହେଲା 28 80%, 28%। ତ ଆମର 100ର 28% କେତେ ହେଇଯିବ? 28। ତ ଇନକମ୍ ହେଇଯିବ ଆମର 128। ପୂର୍ବରୁ 100 ଇନକମ୍ କରୁଥିଲା, ଏବେ ସେ କଲା 128 ପରସେଣ୍ଟେଜ୍, 128 ଇନକମ୍ କଲା। ତାପରେ ଯେତେବେଳେ ଇନକମ୍ଟା ତା'ର ବଢ଼ିଯାଉଛି, ତା'ର ଏକ୍ସପେଣ୍ଡିଚର୍ ମଧ୍ୟ ବଢ଼ିଯାଉଛି। ତ ପୂର୍ବରୁ ସେ 75 ଟଙ୍କା, 75% ଏକ୍ସପେଣ୍ଡିଚର୍ ଖର୍ଚ୍ଚ କରୁଥିଲା, ଏବେ ସେ କରିବ ଆହୁରି 20 ପରସେଣ୍ଟେଜ୍। ତ ଆମର 75ରୁ 20 ପରସେଣ୍ଟେଜ୍ କେତେ ହେଇଯିବ? ପୂର୍ବରୁ 75 କରୁଥିଲା, ଏବେ ତା'ର ଏକ୍ସପେଣ୍ଡିଚର୍ ବଢ଼ିଯିବ ଆଉ 20 ପରସେଣ୍ଟେଜ୍। ତ 75ର 20 ପରସେଣ୍ଟେଜ୍ କେତେ ହେଇଯିବ? 75ର 20 ପରସେଣ୍ଟେଜ୍ ତୁମେ କାଢ଼ିଦିଅ, ତ କେତେ ହେଇଯିବ? ତମର 15 ଟଙ୍କା ବଢ଼ିଯିବ। ପୂର୍ବରୁ 75 ଟଙ୍କା କରୁଥିଲା, ଏବେ କରିବ ଆହୁରି 15 ଟଙ୍କା ଅଧିକ, ଏବେ କରିବ 90 ଟଙ୍କା। ତ ଏବେ ଇନକମ୍ ହେଲା 128 ଆଉ ଏକ୍ସପେଣ୍ଡିଚର୍ ଖର୍ଚ୍ଚ କରେ 90 ଟଙ୍କା। ତ ତା'ର ସେଭିଂ କେତେ ହେଇଯିବ? ସେଭିଂ ହେଇଯିବ 8ରୁ 0 ଗଲା 8, 12ରୁ 9 ଗଲା ଆମର 3। ତ 38 ଟଙ୍କା ସେଭିଂ କରେ। ତ ଆମକୁ ପଚାରିଛି ତାର ସେଭିଂରେ କେତେ ପରସେଣ୍ଟେଜ୍ ଡିକ୍ରିଜ୍ ବା ଇନକ୍ରିଜ୍ ହେଇଛି। ପୂର୍ବରୁ ସେ ସେଭିଂ କରୁଥିଲା 25 ଟଙ୍କା, ଏବେ ସେ କରୁଛି 38 ଟଙ୍କା। ତ ତାର ସେଭିଂ କେତେ ଇନକ୍ରିଜ୍ ହେଇଛି? ତ 38ରୁ 28 ମାଇନସ୍ କଲେ କେତେ ହେବ? 8ରୁ 5 କଲା 3, 3ରୁ 2 ଗଲା 1, ତ ଆମର 13 ଟଙ୍କା ତାର ସେଭିଂ ଇନକ୍ରିଜ୍ ହେଇଛି। କି ପୂର୍ବରୁ କେତେ ଥିଲା? 25। ତ ପରସେଣ୍ଟେଜ୍ ବାହାର କରିଦିଅ। ଇନକ୍ରିଜ୍ ହେଇଛି 13, କେତେରୁ ନା 25ରୁ। କେତେ ପରସେଣ୍ଟେଜ୍ ନା 100 ଇଣ୍ଟୁ କରିଦିଅ। ତ 25 ଚାଉ ଆମର 100, ତ ତାର 13 ଚାଉ ଆମର 52। ଆମର 52 ପରସେଣ୍ଟେଜ୍ ସେଭିଂ ଇନକ୍ରିଜ୍ ହେଇଛି, 52 percentage, option number B. In a election, there are two candidates. One of two candidates get 70 percentage vote and win by 1500 vote. Then find total vote. ଆମର ଦୁଇ ଜଣ ଇଲେକ୍ସନରେ ଷ୍ଟାଣ୍ଡ କରିଛନ୍ତି। ଜଣେ ପାଇଛି 70 ପରସେଣ୍ଟେଜ ଭୋଟ ଆଉ ସେ 1500 ଭୋଟରେ ଜିତିଛି ବୋଲି ପଚାରିଛି। ତ ଟୋଟାଲ ଭୋଟ କେତେ ବୋଲି ପଚାରିଛି ଆମକୁ। ଆମେ କହିପାରିବା, ଜଣେ ଯଦି 70 ପରସେଣ୍ଟେଜ ଭୋଟ ପାଇଲେ, ଆଉ ଜଣେ କେତେ ପାଇଛନ୍ତି? 30 ପରସେଣ୍ଟେଜ ପାଇଛନ୍ତି। ଆଉ ସେମାନଙ୍କର ୱିନ୍ର ମାର୍ଜିନ୍ ରହିଛି 1500 ଭୋଟ। 1500 ଭୋଟରେ ଜଣେ ଜିତିଛନ୍ତି। ତ ଆମେ କହିପାରିବା 70 percentage minus 30 percentage is equal to ଆମର 1500। ତ ଆମର 40 percentage is equal to ଆମେ କହିପାରିବା 1500। ଆମକୁ କହିଛି ଟୋଟାଲ ଭୋଟ। ଟୋଟାଲ ଭୋଟ ଅର୍ଥ ଆମେ 100% ବାହାର କରିବାର ଅଛି। ତ 40 percentage is equal to ଆମର 1500। 1 percentage is equal to କେତେ ହେଇଯିବ ନା 1500 ବାଇ 40। ସେମିତି ଆମକୁ 100 ପରସେଣ୍ଟେଜ୍ ବାହାର କରିବାର ଅଛି। 100 percentage is equal to କେତେ ହେଇଯିବ ନା 1500 ବାଇ 40 ଇଣ୍ଟୁ 100। ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, କେତେ ହେଇଯିବ? 1500 ବାଇ 40 ଇଣ୍ଟୁ 100 କରିଦିଅ, କେତେ ହେଉଛି? ଶୂନ ଶୂନ କଟିଲା। ତାପରେ ଆମର 15,000 ବାଇ 4। 15,000 ବାଇ 4 କଲେ କେତେ ହେଉଛି ଦେଖ। 1500 ବାଇ 40 ଇଣ୍ଟୁ 100 କରିଥିଲେ, କଲେ କେତେ ହେଉଛି ଦେଖ। 4 ତିରି 12, 4 ସତା 28, 4 ପଞ୍ଚା 20, 4 0 0, ତ 3750 ହେଇଯିବ। 3750। ଟୋଟାଲ ଭୋଟ ହେଲା 3750, option number 4. Karan require 40 percentage to pass. ଆମର କରନ୍ ପାସ୍ କରିବାକୁ 40% ଦରକାର। ପାସ୍ ମାର୍କ ହେଲା 40 ପରସେଣ୍ଟେଜ। ଆମେ ଜାଣିଲେ pass mark 40 percentage. If he gets 80 marks, he fall short by 20 marks. ଯଦି ସେ 80 ମାର୍କ ପାଏ, ତାହେଲେ 20 ମାର୍କ କମ୍ ହେଇଯିବ ପାସ୍ କରିବାକୁ। ସେ ପାସ୍ କରିବାକୁ ହେଲେ ତାର ଅର୍ଥ ହେଲା 80 ମାର୍କ ପାଇଲା, ତାପରେ 20 ମାର୍କ ସର୍ଟ ହେଇଯାଉଛି 40% ପୁରିବାକୁ। ତ ଆମେ କହିପାରିବା 80 plus 20 is equal to 40 percentage. 80 plus 20 is equal to pass ହେବ। ପାସ୍ ମାର୍କ କେତେ ନା 40 ପରସେଣ୍ଟେଜ। ତ ଆମେ କହିପାରିବା 40% is equal to 100। ତ ଆମକୁ କହିଛି ଟୋଟାଲ ବା ମ୍ୟାକ୍ସିମମ୍ ମାର୍କ କେତେ ବୋଲି କହିଛି। ତ ଆମେ ଜାଣିଲେ 40% is equal to ଆମର 100। ତ 1 percentage is equal to ତୁମେ ବାହାର କର, ତାପରେ 100 ପରସେଣ୍ଟେଜ ବାହାର କର। 1 ପରସେଣ୍ଟେଜ କେତେ? 100 ବାଇ 40। ସେମିତି 100 percentage is equal to କେତେ ହେଇଯିବ ନା 100 by 40 into 100। 100 by 40 into 100। ଶୂନ ଶୂନ କଲେ ଆମର 1000 ବାଇ 4। 1000 ବାଇ 4 କଲେ କେତେ ହେଇଯିବ ନା 250। ତ ଆମର maximum mark 250, option number 4. Gopal buys a mobile phone for which he paid 80 rupees for delivery charge. Gopal ଗୋଟେ ମୋବାଇଲ କିଣେ ବା କିଣିବ, ଯାହା ପାଇଁ ସେ ଡେଲିଭରି ଚାର୍ଜ ଦେବ 80 ଟଙ୍କା। If the delivery charge is 5% of the mobile cost price, then find the total price in which Gopal bought the mobile. ଯଦି ସେ ଯେତେ ଡେଲିଭରି ଚାର୍ଜ ଦେଲା, ସେଟା ଯଦି ମୋବାଇଲର କଷ୍ଟ ପ୍ରାଇସ୍ ଠାରୁ 5% ହେବ, ତାହେଲେ ଟୋଟାଲ ଗୋପାଲ କେତେ ଟଙ୍କା ଦେଇ ମୋବାଇଲ କିଣିବ ବୋଲି ପଚାରିଛି। ଯଦି ମୋବାଇଲର କଷ୍ଟ ପ୍ରାଇସ୍ ଆମେ ଏକ୍ସ ଧରିବା, ଏକ୍ସ ମୋବାଇଲର କଷ୍ଟ ପ୍ରାଇସ୍ ହେଲା ଏକ୍ସ ଆମକୁ କହିଛେ, ଆଉ ଡେଲିଭରି ଚାର୍ଜ ଦିଏ ସେ 80 ଟଙ୍କା, 80 ଟଙ୍କା ଡେଲିଭରି ଚାର୍ଜ ଦିଏ। If the delivery charge is 5 percentage of the mobile cost price, ଯଦି ଆମର ଡେଲିଭରି ଚାର୍ଜ କେତେ ନା 80 ଟଙ୍କା, is equal to 5 percentage of the mobile cost price. ଆମର ମୋବାଇଲ କଷ୍ଟ ପ୍ରାଇସ୍ ଆମେ ଏକ୍ସ ନେଇଛେ, ତ ଏକ୍ସର 5 ପରସେଣ୍ଟେଜ ବୋଲି କହିଛି। ୟାକୁ ସିମ୍ପ୍ଲିଫାଏ କର ଆଉ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ତ ଏକ୍ସ is equal to ଆମର କେତେ ହେଇଯିବ ନା 80 into 100 by 5 ହେଇଯିବ। 80 into 100 into 5 କଲେ ଆଉ ସିମ୍ପ୍ଲିଫାଏ କଲେ କେତେ ହେବ? 5 ଦ୍ୱାରା କଲେ 20ରେ କଟିବ, ତ 20 ଇଣ୍ଟୁ 60 1600। ତ ଆମେ ଜାଣିଲେ ମୋବାଇଲର କଷ୍ଟ ପ୍ରାଇସ୍ ହେଲା 1600। ମୋବାଇଲର କଷ୍ଟ ପ୍ରାଇସ୍ ଆମେ ଜାଣିଲେ 1600। ତ ଟୋଟାଲ୍ ସେ କେତେ ଟଙ୍କା ଦେଇକି ମୋବାଇଲ କିଣିଛି? ତାର କଷ୍ଟ ପ୍ରାଇସ୍ 1600 ଆଉ ସେ ଡେଲିଭରି ଚାର୍ଜ ଦେଇଛି 80 ଟଙ୍କା। ତ ଆମର ଟୋଟାଲ୍ କେତେ ହେଇଯିବ? 1680 ଟଙ୍କା। 1680 ଟଙ୍କା ଆମର ଡେଲିଭରି ଚାର୍ଜ ମଧ୍ୟ ସେଥିରେ ଏଡ଼୍ ହେବ। 1680, option number B, 1680। If 50 percentage of Amit's income is the same as 20 percentage of Rohit income, what is the ratio of their income? ଆମକୁ କହିଛି ଯଦି ଅମିତର 15% ଯାହା, ରୋହିତର 20% ତାହା, ତାହେଲେ ସେମାନଙ୍କର ଇନକମ୍ର ରେସିଓ କେତେ ବୋଲି କହିଛି। ଆମେ କହିପାରିବା ଅମିତର 50 ପରସେଣ୍ଟେଜ ଅର୍ଥାତ୍ ଅମିତ ଇଣ୍ଟୁ 50 ବାଇ 100 is equal to ଆମର ରୋହିତର 20% ସହିତ ସମାନ। ରୋହିତର 20 ପରସେଣ୍ଟେଜ କେତେ ହେଇଯିବ? ରୋହିତ ଇଣ୍ଟୁ 20 ବାଇ 100। ତେବେ ୟାର ରେସିଓ ବାହାର କରିଦିଅ। 100 100 କଟିଯିବ। ତାପରେ A by R is equal to ଆମର 20 ବାଇ 15। ଯଦି 5ରେ ଏହାକୁ ସିମ୍ପ୍ଲିଫାଏ କରିବା, 5 ଆଉ 5 ତିରି। ତ ଆମର ଅମିତ ଆଉ ରୋହିତର ଇନକମ୍ର ରେସିଓ ହେଇଯିବ 4:3। ଅମିତ ଆଉ ରୋହିତର ଇନକମ୍ର ରେସିଓ ହେଇଯିବ 4:3, option number 3। Next question ଯିବା। If 90 percentage of 750 plus 70 percentage of 850 is equal to x percentage of 12,700, find the value of x. ଆମକୁ କହିଛି 750ର 90% ଅର୍ଥାତ୍ 750 ଇଣ୍ଟୁ 90% ଅର୍ଥାତ୍ 90 ବାଇ 100 ପ୍ଲସ୍ 850ର 70%, 850 into 70 by 100 is equal to ଆମର ଏକ୍ସ ପରସେଣ୍ଟେଜ୍ ଅଫ୍ 12,700। ଆମର 12,700ର ଏକ୍ସ ପରସେଣ୍ଟେଜ୍, ତାର ଅର୍ଥ ହେଲା ଏକ୍ସ ବାଇ 100, ଏକ୍ସ ବାଇ 100। ଯଦି ଏହାକୁ ସିମ୍ପ୍ଲିଫାଏ କର ତୁମେ, ଦୁଇଟା ଶୂନ ଦୁଇଟା ଶୂନ କଟିଲା। 75 ଇଣ୍ଟୁ 9 କଲେ କେତେ ହେଉଛି? 9 ପଞ୍ଚା 45, 5 ରଖି 4, 9 ସତା 63, 4 ଆମର 67, ପ୍ଲସ୍ ଦୁଇଟା ଶୂନ ଦୁଇଟା ଶୂନ ସଙ୍ଗେ କଟିଲା। ତ ଆମର 85 ଇଣ୍ଟୁ 7 କଲେ କେତେ ହେବ? 7 ପଞ୍ଚା 35, 5 ରଖି 3, 7 ଅଷ୍ଟା 56, 56 3 ଆମର 59, is equal to 12,700 into x by 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା। ତ ଆମେ କହିପାରିବା 127 x, 127 x। ତ ଆମର 675 ଆଉ 595କୁ ଆମେ ଯଦି ଆଡ଼୍ କରିବା, କେତେ ହେବ ନା 1270। ତ 1270 is equal to 127 x। ତ ଆମେ ଏକ୍ସ is equal to କେତେ କହିପାରିବା? ଏକ୍ସ is equal to ଆମର 1270 ବାଇ 127, ତ ଗଲେ ଆମର 10। ତ ଏକ୍ସର ମୂଲ୍ୟ ଆମକୁ ମିଳିଲା 10, ଏକ୍ସର ମୂଲ୍ୟ 10, option number 4। Next question ଯିବା। When 20 percentage of number is added to 36, then the resultant number is 200% of the actual number. Then find the 40% of the actual number. ମନେକର ଆମେ ନେବା ଗୋଟେ ନମ୍ବର ନେବା x। X ନେଲେ ତାର 20 ପରସେଣ୍ଟେଜର ଯଦି ଆମେ 36 ଆଡ଼୍ କରିବା, ଏକ୍ସର 20 ପରସେଣ୍ଟେଜ କେତେ ହେଇଯିବ ନା ଏକ୍ସ ଇଣ୍ଟୁ 20 ବାଇ 100। ଆଉ ଏଥିରେ ଯଦି ଆମେ 36କୁ ଆଡ଼୍ କରିବା, ତାହେଲେ କ'ଣ ହେବ ନା ଆକ୍ଚୁଆଲ୍ ନମ୍ବରର, ଅର୍ଥାତ୍ ଏକ୍ସର 200 ପରସେଣ୍ଟେଜ୍ ହେଇଯିବ। 200 ପରସେଣ୍ଟେଜ୍ ଅର୍ଥାତ୍ 200 ବାଇ 100 ହେଇଯିବ। ୟାକୁ ଏବେ ତୁମେ ସିମ୍ପ୍ଲିଫାଏ କର। ଗୋଟେ ଶୂନ ଗୋଟେ ଶୂନ କଟିଲା, କେତେ ହେଇଯିବ ନା 20 20 କେତେ ହେଲା? 2x 2x plus 2x by 10, 2x by 10 plus 36 is equal to ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଲା, 2x, 2x plus 10 plus 36 is equal to 2x। କେତେ ବାହାରିଲା ନା 2x by 10 plus 36 is equal to ଆମର 2x। ଯଦି ୟାକୁ ସିମ୍ପ୍ଲିଫାଏ କରିବା, କେତେ ହେବ ନା 2x plus 360 is equal to ଆମର ହେଇଯିବ 20x। ତ ଆମେ କହିପାରିବା 20x minus 2x is equal to ଆମର 360। ତ ଆମର 18x is equal to 360। ତ x is equal to କେତେ ହେଇଯିବ? X is equal to ଆମର 360 by 18, 360 by 18। X is equal to 360 by 18। ତ ଆମର 20। ତ ଏକ୍ସର ମୂଲ୍ୟ ବାହାରିଲା ଆମକୁ 20। ତ ମୁଁ କହିଛି 40 ପରସେଣ୍ଟେଜ୍, ଏକ୍ସର 40 ପରସେଣ୍ଟେଜ୍। ତ 20ର 40 ପରସେଣ୍ଟେଜ୍ କେତେ ହେଇଯିବ? 20ର 40 ପରସେଣ୍ଟେଜ୍, ଦୁଇଟା ଶୂନ କଟିଗଲା, ତାପରେ ଆମର ଚାରି ଦୁଣେ ଆଠ। ତ ଆମର ଏକ୍ସର 20% ହେଇଯାଇ 40% ହେଇଯିବ 8, option number B. Next, if each side of a square is decreased by 70 percentage, then by what percentage does its area decrease? ଆମକୁ କହିଛି ଗୋଟେ ସ୍କୋୟାର ଦେଇଛି, ସ୍କୋୟାର ଦେଇଛି ହେଲା। ମନେକର ଆମେ ସ୍କୋୟାରର ସାଇଡ଼୍ ନେବା 100, ପୂର୍ବରୁ ଆମର 100 ଅଛି। ତ ଏହାର ଏରିଆ କେତେ ହେଇଯିବ? ଏରିଆ ହେଇଯିବ ବାହୁ ଇଣ୍ଟୁ ବାହୁ, 100 into 100। 100 into 100 କଲେ କେତେ ହେଇଯିବ ନା ଆମର 10,000। ବର୍ଗମୂଳ ଆମର ଏରିଆ ହେଇଯିବ 10,000। ସେମିତି ତାର 70 ପରସେଣ୍ଟେଜ୍ ଯଦି ତାର ସାଇଡ଼୍ରେ ଡିକ୍ରିଜ୍ ହୁଏ, 100 ଥିଲା, ତାର 70 ପରସେଣ୍ଟେଜ୍ କେତେ ହେଇଯିବ ନା ଆମର 83। ତ ଆମର 83 ହେଇଯିବ। ଯଦି ତାର ବାହୁ ହେଇଯିବ 83, ତାର ଏରିଆ କେତେ ହେଇଯିବ? ଏରିଆ ଆମର ହେଇଯିବ 83 into 83। 83 into 83 କଲେ କେତେ ହେଉଛି ଦେଖ। 83 ଇଣ୍ଟୁ 83 କଲେ କେତେ ହେଉଛି ନା 6889। ପୂର୍ବରୁ ଥିଲା 10,000, ଏବେ ଅଛି 6889। ତ କେତେ କମିଲା? କେତେ କମିଲା? 10,000ରୁ, ପୂର୍ବରୁ 10,000 ଥିଲା, ଏବେ ହେଲା 6889। ତ କେତେ କମିଲା? 10ରୁ 9 ଗଲା 1, 9ରୁ 8 ଗଲା 1, 9ରୁ 8 ଗଲା 1, 9ରୁ 3 ଗଲା 6 ଗଲା ଆମର 3। ତ କମିଲା 3111। କେତେ ପରସେଣ୍ଟେଜ୍ କମିଲା ବୋଲି ପଚାରିଛି। ତ କେତେ ପରସେଣ୍ଟେଜ୍ କମିଲା କେମିତି ବାହାର କରିବା? କେତେରୁ କମିଲା ନା ଆମର 10,000ରୁ କମିଲା। କେତେ କମିଲା ନା 3111 କମିଲା। ତ ପରସେଣ୍ଟେଜ୍ କେମିତି ବାହାରିବ ନା ଇଣ୍ଟୁ 100 କରିଦିଅ, ଇଣ୍ଟୁ 100 କରିଦିଅ। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ଆମର 3111 ବାଇ 100, 3111 ବାଇ 100 କଲେ କେତେ ହେଇଯିବ ନା ଆମର 31.11 ପରସେଣ୍ଟେଜ୍ ହେଇଯିବ, 31.11 percentage, option number 4, option number 4. Next, the difference between two number is 20% of the larger number. If the smaller number is 20, then the largest number is. ଆମକୁ ସ୍ମଲ୍ ଦୁଇଟା ସଂଖ୍ୟାର ଡିଫରେନ୍ସ ଦେଇଛି ଆଉ କହିଛି ଆମର ବଡ଼ ସଂଖ୍ୟାର 20 percentage is equal to ଦୁଇଟା ସଂଖ୍ୟାର ଡିଫରେନ୍ସ, ଆଉ ଆମର ଛୋଟ ସଂଖ୍ୟାଟା ଦେଇଛି। ମନେକର ଆମକୁ ଦେଇ ବଡ଼ ସଂଖ୍ୟା ନେବା ଏକ୍ସ ଆଉ ଛୋଟ ସଂଖ୍ୟା ଆମକୁ ଦେଇଛି 20। ତାଙ୍କର ଡିଫରେନ୍ସ କ'ଣ କହିଛି ନା ଆମର ବଡ଼ ସଂଖ୍ୟାରୁ, ବଡ଼ ସଂଖ୍ୟା କେଉଁଟା ନା ଆମେ ଏକ୍ସ ନେଇଛେ, ତାର 20 ପରସେଣ୍ଟେଜ୍ ଅର୍ଥାତ୍ 20 ବାଇ 100। ୟାକୁ ଏବେ ସିମ୍ପ୍ଲିଫାଏ କରିଦିଅ। ସିମ୍ପ୍ଲିଫାଏ କଲେ କେତେ ହେବ? ଆମର ଶୂନ ଶୂନ କଟିଗଲା, ତ ଆମର 10x minus 200 is equal to 2x, 10x minus 200 is equal to 2x। ତ ଆମେ କହିପାରିବା 10x minus 2x Is equal to 200. 10x minus 2x is equal to 200. ତ ଆମର 8x is equal to ହେଇଗଲା 200. 8x is equal to 200. ତ x is equal to କେତେ ହେଇଯିବ? X is equal to ଆମର 200 by 8. 200 by 8 କଲେ କେତେ ହେବ? 8 ଦୁଣେ 16, 8 ପଞ୍ଚା 40, ତ ଆମର 25। ତ ଏକ୍ସର ମୂଲ୍ୟ ଆମେ 25 ପାଇଲେ। ତ ଆମେ ବଡ଼ ସଂଖ୍ୟା ଏକ୍ସ ନେଇଥିଲେ, ତ ଆମର ଲାର୍ଜେଷ୍ଟ ନମ୍ବରଟା ହେଇଯିବ 25, option number 4. Next number, next ନମ୍ବରକୁ ଦେଖ, ଆଜିର last question. A person salary increase from Rs 8100 to 9000. What is the percentage increase in his salary? ଜଣେ ବ୍ୟକ୍ତି, ଜଣେ ଲୋକ ପ୍ରଥମେ 8100 ଟଙ୍କା ସାଲେରୀ ପାଉଥିଲେ, ତାପରେ ତାଙ୍କର ଇନକ୍ରିଜ୍ ହେଇକି 9000 ଟଙ୍କା ହେଲା। ତ କେତେ ଟଙ୍କା ଇନକ୍ରିଜ୍ ହେଇଛି ତାଙ୍କର ସାଲେରୀରେ? କେତେ ଟଙ୍କା ଇନକ୍ରିଜ୍? ପୂର୍ବରୁ 8100 ପାଉଥିଲେ, ତାପରେ ସେ 9000 ଟଙ୍କା ପାଇଲେ, ତ କେତେ ଟଙ୍କା ଇନକ୍ରିଜ୍ ହେଲା? 900 ଟଙ୍କା ଇନକ୍ରିଜ୍ ହେଲା। ତ ଆମକୁ କେତେ ପାରସେଣ୍ଟେଜ୍ ଇନକ୍ରିଜ୍ ବୋଲଛି, କେମିତି କରିବା? ପାରସେଣ୍ଟେଜ୍ ଇନକ୍ରିଜ୍ର ଫର୍ମୁଲା ହେଲା ଇନକ୍ରିଜ୍ ବାଏ, ଇନକ୍ରିଜ୍ ଆମର 900 ବାଏ ପୂର୍ବରୁ କେତେ ଥିଲା ନା 8100 ଇଣ୍ଟୁ 100 କରିଦେଲେ ପାରସେଣ୍ଟେଜ୍ ବାହାରିଯିବ। ୟାକୁ ଏବେ ସିମ୍ପ୍ଲିଫାଏ କର। ଦୁଇଟା ଶୂନ ସହିତ ଦୁଇଟା ଶୂନ କଟିଗଲା, ତ 9 ଇଣ୍ଟୁ 100, 900 ବାଏ 81, ଆମର 900 ବାଏ 81, 900 ବାଏ 81 କରିଦିଅ, ଯେତେ ହେବ ସେତେ। କେତେ ହେଉଛି ଦେଖ, 900 ବାଏ 81 କଲେ ଆମର 9 ଦ୍ୱାରା କଟେଇଲେ ଆମର 100, 9 ଦ୍ୱାରା କଟେଇଲେ 9, ତ 100 ବାଏ 9, ଆମର 100 ବାଏ 9 ପାରସେଣ୍ଟେଜ୍, 100 ବାଏ 9 ପାରସେଣ୍ଟେଜ୍, 100 ବାଏ 9 ପାରସେଣ୍ଟେଜ୍, 11 9 99, 100 ବାଏ, ତ ଆମେ କହିପାରିବା 11.1/9 ପରସେଣ୍ଟେଜ୍ ବା 100 ବାଏ 9 ପରସେଣ୍ଟେଜ୍। ତ ଏ ଥିଲା ଇମ୍ପୋର୍ଟାଣ୍ଟ 50ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.